ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅପୂର୍ବ ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ସେ ଆମ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି ତାହା ନୁହେଁ, ଆପଣମାନେ ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଆମେ ଦେଖୁଥିବା 5 ପ୍ରକାର ସ୍ୱପ୍ନ। ବାଇବଲରେ ଯେଉଁ 5 ପ୍ରକାର ସ୍ୱପ୍ନ ପ୍ରଭୁଙ୍କର ଲୋକମାନେ ଦେଖିଛନ୍ତି, ସେଇ ବିଷୟରେ ଆମେ କଥାବାର୍ତ୍ତା ହେବା। ଆମେ ମଧ୍ୟ ଏ ପ୍ରକାର 5 ପ୍ରକାର ସ୍ୱପ୍ନ ଗୁଡ଼ିକ ଆମେ ଦେଖିଥାଉ। ପ୍ରିୟମାନେ, ସ୍ୱପ୍ନ ବିଷୟରେ କଥାବାର୍ତ୍ତା ହେବାର ଆବଶ୍ୟକ ରହିଛି, ଆଉ ସ୍ୱପ୍ନ ଗୁଡ଼ିକୁ କି ପ୍ରକାର ବୁଝିବାର ଅଛି ସେଇଟା ବି ଜାଣିବାର ଆବଶ୍ୟକ ରହିଛି। କାରଣ ଅନେକ ସ୍ୱପ୍ନ ଗୁଡ଼ିକ ଆମେ ଦେଖୁଛୁ, ତାହା ଆମେ ବୁଝିପାରୁନାହୁଁ, ଆମେ ତା'ର ଅର୍ଥକୁ ଆମେ ପ୍ରକାଶ କରି ଆମେ ପାରିପାରୁନାହୁଁ। ମାତ୍ର ବାଇବଲରେ ଜୋସେଫ ସେ ଅର୍ଥ ପ୍ରକାଶ କରିଥିଲେ, ଦାନିଏଲ ସେ ଅର୍ଥ ପ୍ରକାଶ କରିଥିଲେ। ଏହି ପ୍ରକାର ବିଭିନ୍ନ ପ୍ରକାର ମାଧ୍ୟମରେ ପ୍ରଭୁଙ୍କ ଲୋକମାନେ ସେମାନେ ଅର୍ଥ ଗୁଡ଼ିକ ପ୍ରକାଶ କରିଥିଲେ। ଆମେ ଯେଉଁ ସ୍ୱପ୍ନ ଗୁଡ଼ିକ ଆମେ ଦେଖୁଛୁ, ସେଇ ସ୍ୱପ୍ନ ଭିତରେ ପ୍ରଥମ ସ୍ୱପ୍ନ ମୁଁ କହିବା ପାଇଁ ଚାହେଁ, ଯାହାକୁ କି ଆମେ ବ୍ୟର୍ଥ ସ୍ୱପ୍ନ ବୋଲି ଆମେ କହିପାରିବା। ଆମେ ଏହି ପ୍ରକାର ଅନେକ ସ୍ୱପ୍ନ ଗୁଡ଼ିକ ଆମେ ଦେଖୁ ଯାହାର କୌଣସି ପ୍ରକାର ଅର୍ଥ ନଥାଏ, ବ୍ୟର୍ଥରେ। କାରଣ ବାଇବଲ କହେ, ଯଦି ଆମେ ପଢ଼ିବା ଉପଦେଶ ପୁସ୍ତକ 5 ଅଧ୍ୟାୟର 3 ପଦରେ, କାରଣ କାର୍ଯ୍ୟର ବାହୁଲ୍ୟରେ ସ୍ୱପ୍ନ ହୁଏ। ଆମେ ଯେଉଁ କାର୍ଯ୍ୟ ଆମେ କରୁଛୁ, ଆମେ ଯଦି ଯେଉଁ ବିଷୟରେ ଆମେ ବେଶୀ ଚିନ୍ତା କରୁଛୁ, ଭାବୁଛୁ, ବେଶୀ ମୋବାଇଲ ଦେଖୁଛୁ, ବେଶୀ ଟିଭି ଦେଖୁଛୁ, ବେଶୀ ଗପୁଛୁ, ବେଶୀ ଟଙ୍କା ବିଷୟରେ ଚିନ୍ତା କରୁଛୁ, ଆମେ ଯେଉଁ ବିଷୟରେ ଆମେ ବହୁତ ଭାବୁ, ବହୁତ କାର୍ଯ୍ୟ କରୁ, ସେ ସ୍ୱପ୍ନ ଗୁଡ଼ିକ ଆସେ। ସେ ସ୍ୱପ୍ନ ଗୁଡ଼ିକର କୌଣସି ପ୍ରକାର ଅର୍ଥ ନଥାଏ, ତାହାକୁ ବ୍ୟର୍ଥ ସ୍ୱପ୍ନ ବୋଲି କୁହାଯାଏ। ଆମେ ଅନେକ ସମୟରେ ଆମେ ଦେଖିଥାଉ ସ୍ୱପ୍ନରେ ଅନେକ ବିଷୟ ଗୁଡ଼ିକ, ଯେଉଁ ବିଷୟ ଗୁଡ଼ିକ ଆମେ ପରେ ଆମେ ଦେଖୁ ଏସବୁ ଯାକ ବ୍ୟର୍ଥ ସ୍ୱପ୍ନ। ପ୍ରିୟମାନେ, ଏ ପ୍ରକାର ବ୍ୟର୍ଥ ସ୍ୱପ୍ନ ମଧ୍ୟ ରହିଅଛି ଆମେ ଯେଉଁ ସ୍ୱପ୍ନ ଗୁଡ଼ିକ ଆମେ ଦେଖୁ। ଦ୍ୱିତୀୟରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଗୋଟିଏ ହେଲା ଐଶ୍ୱରିକ ପ୍ରକାଶନର ସ୍ୱପ୍ନ। ସେ କି ପ୍ରକାର ସ୍ୱପ୍ନ ଅଟେ? ଐଶ୍ୱରିକ ପ୍ରକାଶନର ସ୍ୱପ୍ନ ମାନେ ପରମେଶ୍ୱର ଗୋଟିଏ ଡିଭାଇନ୍ ରେଭଲେସନ୍ ସେ ଦେଉଥିବେ, ସେଇଟାକୁ ବୁଝିବାର ଅଛି। ଯେଉଁଟାକି ଆମେ ଦେଖୁଛୁ, ଆମେ ଯଦି ଆଦି ପୁସ୍ତକ 28 ଅଧ୍ୟାୟରେ ପଢ଼ିବା, ଯେଉଁ ସମୟରେ ଯାକୁବ ନିଜର ଭାଇଙ୍କର ଭୟରେ ସେ ନିଜର ମାମୁଁ ଘରକୁ ପଳେଇ ଯାଉଥିଲେ, ସେଇ ସମୟରେ ସେ ବାଟରେ ଗୋଟିଏ ସ୍ଥାନରେ ରହିଲେ, ଆଉ ସେ ସ୍ଥାନରେ ରାତି ହେଇଗଲା, ଶୋଇପଡ଼ିଲେ। ଯେଉଁ ଶୋଇପଡ଼ିଛନ୍ତି, ସେଇ ସମୟରେ ସେ ଗୋଟେ ସ୍ୱପ୍ନ ଦେଖୁଛନ୍ତି ଯେ ସ୍ୱର୍ଗକୁ ଗୋଟେ ସିଡ଼ି ଯାଇଛି, ଯେଉଁଟାକି ଆଦି ପୁସ୍ତକ 28 ଅଧ୍ୟାୟରେ ସ୍ୱର୍ଗକୁ ଗୋଟେ ସିଡ଼ି ଯାଇଛି, ଆଉ ସେହି ସିଡ଼ିରେ ଦୂତମାନେ ଉପରେ ଚଢ଼ୁଛନ୍ତି ଓ ଆସୁଛନ୍ତି। ଏଇଟା ଗୋଟିଏ ଡିଭାଇନ୍ ରେଭଲେସନ୍ ଡ୍ରିମ୍ ବୋଲି କୁହାଯାଏ ଏହାକୁ। ଏହା ବହୁତ ଐଶ୍ୱରିକ ପ୍ରକାଶନର ଗୋଟିଏ ସ୍ୱପ୍ନ। ଯେତେବେଳେ ସେ ସିଡ଼ିକୁ ଦେଖୁଛନ୍ତି, ଯୀଶୁଖ୍ରୀଷ୍ଟ ସେ ଯୋହନ 1 ଅଧ୍ୟାୟରେ କହିଲେ, ସେ ସିଡ଼ି ମୁଁ ଅଟେ, ମୋ ଦେଇକିନା ଯିବାକୁ ପଡ଼ିବ। ପ୍ରିୟମାନେ, ଏହି ପ୍ରକାର ସ୍ୱପ୍ନ ଯାକୁବଙ୍କୁ ଦିଆଗଲା। ଯେତେବେଳେ ସେ ଏ ସ୍ୱପ୍ନକୁ ସେ ବୁଝିଲେ ଯେ ଏଇଟା ହେଉଛି ସ୍ୱର୍ଗର ଦ୍ୱାର, ଆଉ ଏହି ଦ୍ୱାର ଦେଇ ଆମକୁ ସ୍ୱର୍ଗକୁ ଯିବାକୁ ପଡ଼ିବ। ପ୍ରିୟମାନେ, ଏଇଟା ଯାକ ଐଶ୍ୱରିକ ସ୍ୱପ୍ନ ଗୁଡ଼ିକ ଅଟେ, ଯାହାର ଅର୍ଥ ଆମେ ବୁଝିବା ଆମେ। ଆଉ ଗୋଟିଏ ହେଲା ଯାହାକୁ କି ଭବିଷ୍ୟତବାଣୀର ସ୍ୱପ୍ନ, ପ୍ରଫେଟିକାଲ ଡ୍ରିମ୍ ବୋଲି ମଧ୍ୟ ତାହାକୁ କୁହାଯାଏ। ଯେଉଁ ସ୍ୱପ୍ନ ଗୁଡ଼ିକ କି ଆମେ ଦେଖିଥାଉ, ଯେତେବେଳେ ଜୋସେଫ ମିଶର ଦେଶର କାରାଗାରରେ ଥିଲେ, ସେହି ସମୟରେ ଫାରୋ ରାଜାଙ୍କୁ ଗୋଟିଏ ସ୍ୱପ୍ନ ଆସିଲା। ସେ ଦେଖୁଛନ୍ତି 7ଟା ହୃଷ୍ଟପୃଷ୍ଟ ବଳଦ ଆଉ 7ଟା ଦୁର୍ବଳ ବଳଦ, 7ଟା ହୃଷ୍ଟପୃଷ୍ଟ ଖାଦ୍ୟ ସୀସା ଆଉ 7ଟା ଦୁର୍ବଳ ଖାଦ୍ୟ ସୀସା। ସେ ଏଇ ସ୍ୱପ୍ନକୁ ଦେଖୁଛନ୍ତି, ମାତ୍ର କୌଣସି ପ୍ରକାର ଭାବରେ ସେ ବୁଝିପାରୁନାହାନ୍ତି। ଏହା ଗୋଟେ ସାଧାରଣ ସ୍ୱପ୍ନ ନଥିଲା, ଏହା ଭବିଷ୍ୟତରେ କ'ଣ ଘଟିବା ପାଇଁ ଯାଉଛି ସେଇ ବିଷୟରେ ପରମେଶ୍ୱର ଫାରୋ ରାଜାଙ୍କୁ ସେ ଜଣାଉଥିଲେ।
ଆଉ ସେଇ ସ୍ୱପ୍ନର ଅର୍ଥ କୌଣସି ପ୍ରକାର ଭାବରେ ଫାରୋ ପାଖରେ ଥିବା ମନ୍ତ୍ରଜ୍ଞ ଗୁଣିଆମାନେ ସେମାନେ ସେ ସ୍ୱପ୍ନର ଅର୍ଥକୁ ସେ କହିପାରିଲେ ନାହିଁ, କାରଣ ଏଇ ସ୍ୱପ୍ନଟା ପରମେଶ୍ୱରଙ୍କ ଠାରୁ ଆସିଛି। ପରମେଶ୍ୱରଙ୍କ ସହିତ ଯେଉଁମାନେ କନେକ୍ଟ ଥିବେ, ସେମାନେ ହିଁ ଏ ସ୍ୱପ୍ନର ଅର୍ଥ କହିପାରିବେ। ସେତେବେଳେ ଜୋସେଫକୁ କାରାଗାରରୁ ଡକାଗଲା ଆଉ ଜୋସେଫ ଆସି ସେ ସ୍ୱପ୍ନକୁ ବୁଝାଉଛନ୍ତି ଯେ ଆପଣଙ୍କ ଦେଶରେ 7 ବର୍ଷ ସୁଭିକ୍ଷ ହେବ, ଖାଇବା ପିଇବା ପ୍ରଚୁର ପରିମାଣରେ ମିଳିବ। ଏହାପରେ ଆଉ 7 ବର୍ଷ ଦୁର୍ଭିକ୍ଷ ହେବ, ଯେଉଁଠିକି ଖାଇବା ପିଇବାକୁ କିଛି ମିଳିବ ନାହିଁ। ଆଉ ଯେଉଁ 7 ବର୍ଷ ଯେଉଁ ସୁଭିକ୍ଷ ହେଇଥିଲା, ସେଇଟା ମଧ୍ୟ କୌଣସି ପ୍ରକାର କାମ ଦେବ ନାହିଁ। ଏହି ପ୍ରକାର ଭାବରେ ସେଇ ସ୍ୱପ୍ନଟା ସେ ବୁଝାଉଅଛନ୍ତି। ଏହାକୁ କୁହାଯାଏ ପ୍ରଫେଟିକାଲ ଡ୍ରିମ୍, ଭବିଷ୍ୟତରେ କ'ଣ ହେବ ତାହାର ସ୍ୱପ୍ନ। ଆଉ ଗୋଟିଏ ହେଲା ଆମକୁ ସତର୍କ କରାଇଦେବାର ସ୍ୱପ୍ନ, ଯେଉଁଠିକି ଆମେ ମାଥ୍ୟୁ 2 ଅଧ୍ୟାୟରେ ଦେଖୁଛୁ, ଜୋସେଫ ମରିୟମକୁ ବୁଝି ନପାରି, ସେ ଜଣେ ଚରିତ୍ରହୀନ ସ୍ତ୍ରୀ ଲୋକ ଆଉ ସେ କାହା ସହିତ ଗୋଟେ ଖରାପ ସମ୍ପର୍କ ରଖି ସେ ଗର୍ଭବତୀ ହେଇଛନ୍ତି। ଏହା ଜାଣି ସେ ନିଜ ସ୍ତ୍ରୀ ମରିୟମକୁ ସେ ଛାଡ଼ିଦେବା ପାଇଁ ଚାହୁଁଥିଲେ। ଆଉ ସେଇ ସମୟରେ ଶୋଇପଡ଼ିଛନ୍ତି, ପରମେଶ୍ୱରଙ୍କ ଦୂତ ସ୍ୱପ୍ନରେ ଆସି ତାଙ୍କୁ କହୁଛନ୍ତି, ମରିୟମ, ସରି, ଜୋସେଫ, ତୁମେ ସେ ଭୁଲ କରିବ ନାହିଁ, ତୁମ ସ୍ତ୍ରୀ ମରିୟମକୁ ଛାଡ଼ିବ ନାହିଁ, ମରିୟମ ପବିତ୍ରାତ୍ମାଙ୍କ ଦ୍ୱାରା ଗର୍ଭବତୀ ହେଇଛନ୍ତି। ଏ ପ୍ରକାର ଭାବରେ ତାଙ୍କୁ ସତର୍କ ବାଣୀ ଦେଉଛନ୍ତି। ସତର୍କ ବାଣୀ ଦ୍ୱାରା ସେ ଜୋସେଫକୁ ଜଣାଉଛନ୍ତି, ଯାହାଦ୍ୱାରା ଜୋସେଫ ଦୂତଙ୍କ ଦ୍ୱାରା ଯେଉଁ ସତର୍କବାଣୀ ସ୍ୱପ୍ନରେ ତାଙ୍କୁ କୁହାଯାଇଥିଲା, ସେହାକୁ ସେ କରିଲେ ଆଉ ସେ ନିଜ ସ୍ତ୍ରୀ ମରିୟମକୁ ଗ୍ରହଣ କରି ତାଙ୍କର ଯତ୍ନ ତତ୍ତ୍ୱ ନେଲେ। ପ୍ରିୟମାନେ, ଚତୁର୍ଥରେ ଆପଣ କହିବା ପାଇଁ ଚାହେଁ ଚିହ୍ନ ଆଉ ରହସ୍ୟର ସ୍ୱପ୍ନ। ଚିହ୍ନ ଆଉ ରହସ୍ୟ, symbol and the mystical dream, ଯେଉଁଟାକି ଆମର ରହିଅଛି, ଯେଉଁ ଚିହ୍ନ ଗୁଡ଼ିକ ଆଉ ବିଭିନ୍ନ ପ୍ରକାର ରହସ୍ୟ ଗୁଡ଼ିକ ଥାଏ। ଦାନିଏଲ 2 ଅଧ୍ୟାୟରେ ରାଜା ନବୂଖଦନିତ୍ସର ମଧ୍ୟ ସେ ଗୋଟିଏ ସ୍ୱପ୍ନ ଦେଖିଛନ୍ତି। ସେ ଗୋଟିଏ ବଡ଼ ମୂର୍ତ୍ତିକୁ ଦେଖିଛନ୍ତି, ଯେଉଁ ମୂର୍ତ୍ତିର ମୁଣ୍ଡ ଗୋଟେ ଧାତୁର, ତାଙ୍କର ବାହୁ ଗୋଟେ ଆଉ ଧାତୁର, ପେଟ, ଅଣ୍ଟା, ପାଦ ବିଭିନ୍ନ ପ୍ରକାର ଚାରିଟା ମେଟାଲରେ ତିଆରି ହେଇଥିବା ଗୋଟିଏ ମୂର୍ତ୍ତିକୁ ଦେଖିଲେ ଆଉ ତାଙ୍କର ବହୁତ ସେ ଭୟଭୀତ ହେଇଗଲେ, ସେ ଡରିଗଲେ, ଏ କେମିତି ମୁଁ ସ୍ୱପ୍ନ ମୁଁ ଦେଖୁଛି? ଏମିତି ସ୍ୱପ୍ନ ସେ ଦେଖିଲେ। ସେ ସ୍ୱପ୍ନକୁ ଦେଖି ସେ ସ୍ୱପ୍ନକୁ ବୁଝିପାରିଲେ ନାହିଁ। ସେତେବେଳେ ଦାନିଏଲ ସେ ସ୍ୱପ୍ନକୁ ତାଙ୍କୁ ବୁଝାଉଛନ୍ତି, ସେ ସ୍ୱପ୍ନ କ'ଣ ଅଟେ, ସେଇ ସ୍ୱପ୍ନଟା ଭବିଷ୍ୟତରେ କେଉଁ କେଉଁ ସାମ୍ରାଜ୍ୟ ଗୁଡ଼ିକ ଆସିବ, ତାହାକୁ ଅତି ସୁନ୍ଦର ଭାବରେ ପରମେଶ୍ୱର ତାହାକୁ ବ୍ୟାଖ୍ୟା କରାଇଛନ୍ତି। ପ୍ରିୟମାନେ, ଏହି ପ୍ରକାର ଭାବରେ ସେଇ ସ୍ୱପ୍ନ ଆଜି ଯାଏଁ ଚାଲିଛି। ଦାନିଏଲ ଯେଉଁ ସ୍ୱପ୍ନକୁ ବୁଝାଉଛନ୍ତି, ସେହି ସ୍ୱପ୍ନ କ'ଣ? ଏ ପୃଥିବୀ ପୃଷ୍ଠରେ ଆସୁଥିବା ସାମ୍ରାଜ୍ୟ ଗୁଡ଼ିକ, ସୁନାର ହେଉଛି ବାବିଲୋନ ସାମ୍ରାଜ୍ୟ, ବାବିଲୋନ ପରେ ଗ୍ରୀକ, ଗ୍ରୀକ ପରେ ମେଡିଫାରସୀ, ମେଡିଫାରସୀ ପରେ ଗ୍ରୀକ ଆସୁଛି, ତା ପଛେ ଆସୁଛି ରୋମାନ କିଙ୍ଗଡମ୍, ତାହା ପଛେ ଆଉ ଗୋଟେ 5 ପ୍ରକାର ଯେଉଁ ସାମ୍ରାଜ୍ୟ ଆସୁଛି, ସେଇଟା ବହୁତ ଭୟଙ୍କର ସାମ୍ରାଜ୍ୟ। ଏ ପ୍ରକାର ବିଷୟ ଗୁଡ଼ିକ ତାହାକୁ ଚିହ୍ନ ଆଉ ରହସ୍ୟର ସ୍ୱପ୍ନ ବୋଲି ତାହାକୁ କୁହାଯାଏ। ଏହି ପ୍ରକାର ସ୍ୱପ୍ନ ଗୁଡ଼ିକ ଆମେ ପ୍ରଥମରେ ଦେଖୁଥିଲୁ ଯେ ଏମିତି ସ୍ୱପ୍ନ ଯେଉଁ ସ୍ୱପ୍ନର କି କୌଣସି ପ୍ରକାର ଅର୍ଥ ନଥାଏ, ସେଇଟା ପ୍ରଥମ ପ୍ରକାର ସ୍ୱପ୍ନ। ତାହା ପଛେ ଐଶ୍ୱରିକ ପ୍ରକାଶନର ସ୍ୱପ୍ନ, ଯେଉଁଟାକି ଯାକୁବ ଦେଖିଥିଲେ। ଆଉ ଗୋଟେ ଭବିଷ୍ୟତବାଣୀର ସ୍ୱପ୍ନ 3 ନମ୍ବର ଦେଖିଲୁ, ଯେଉଁଟାକି ଫାରୋ ରାଜା ଦେଖିଥିଲେ। ଆଉ ଗୋଟେ ହେଲା ସତର୍କବାଣୀର ସ୍ୱପ୍ନ, ଜୋସେଫକୁ କି ପ୍ରକାର ପରମେଶ୍ୱରଙ୍କର ଦୂତ ସେ ତାକୁ ସତର୍କ କରୁଛନ୍ତି। ଚିହ୍ନ ଆଉ ରହସ୍ୟର ସ୍ୱପ୍ନ ଯେଉଁଟା ଦାନିଏଲ ଦେଖିଥିଲେ। ପ୍ରିୟମାନେ, ପରମେଶ୍ୱର ପୁରାତନ ନିୟମରେ ଲୋକମାନଙ୍କୁ ସେ ସ୍ୱପ୍ନ ମାଧ୍ୟମରେ ସତର୍କ କରାଉଥିଲେ, ମାତ୍ର ଏହି ନୂତନ ନିୟମରେ ଆମକୁ ପରମେଶ୍ୱର ପବିତ୍ର ଆତ୍ମା ଆମମାନଙ୍କୁ ଦେଇଛନ୍ତି ଆଉ ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ସବୁ ବିଷୟ ଗୁଡ଼ିକ ଆମମାନଙ୍କୁ ଜଣାଉଛନ୍ତି। ସ୍ୱପ୍ନ ଏଇସବୁ ବିଷୟ ଗୁଡ଼ିକରେ ପୁରାତନ ନିୟମରେ ଲୋକମାନଙ୍କୁ ସେ ଏ ପ୍ରକାର ସ୍ପଷ୍ଟ ଭାବରେ ଜଣାଉଥିଲେ, ମାତ୍ର ନୂତନ ନିୟମରେ ପରମେଶ୍ୱର ଆମମାନଙ୍କୁ ପବିତ୍ର ଆତ୍ମା ଦେଇଛନ୍ତି। ଯଦି କୌଣସି ସ୍ୱପ୍ନ ଦେଖୁଛନ୍ତି, ପବିତ୍ର ଆତ୍ମାଙ୍କ ଆମକୁ ତାହାର ଅର୍ଥ ବୁଝେଇବେ, ଆମକୁ ଜଣେଇବେ। କୌଣସି ପ୍ରକାର ବ୍ୟତିବ୍ୟସ୍ତ ହେଇ ଆମେ ତା ପାଖକୁ ଯାଇ ବ୍ୟତିବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ, ତୁମେ ଆମମାନଙ୍କୁ ପ୍ରେମ କରୁଛ ଆଉ ତୁମର ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛ, ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦେଉଛି, ପ୍ରଶଂସା କରୁଛି। ଆମମାନଙ୍କ ଜୀବନରେ ଘଟୁଥିବା ପ୍ରତିଦିନିଆ ଘଟଣା ଗୁଡ଼ିକ ପ୍ରତି ମଧ୍ୟ ତୁମେ ସଜାଗ ଅଟ। ଆମର ସ୍ୱପ୍ନ ଗୁଡ଼ିକ ପ୍ରତି ମଧ୍ୟ ତୁମେ ସଜାଗ ଅଟ। ସବୁ ବିଷୟ ତୁମେ ଆମକୁ ଜାଣୁଛ। ଆମେ ଯେ ପ୍ରକାର ସ୍ୱପ୍ନ ଗୁଡ଼ିକକୁ ଜାଣିପାରିବୁ, ଚିହ୍ନିପାରିବୁ, ବୁଝିପାରିବୁ, ସେଥିପାଇଁ ତୁମେ ପବିତ୍ର ଆତ୍ମା ମଧ୍ୟ ତୁମେ ଆମମାନଙ୍କୁ ଦେଇଛ। ଆମେ ତୁମର ଗୌରବ ମହିମା କରୁଛୁ ପ୍ରଭୁ। କାହା ନିକଟକୁ ଯିବା ଆବଶ୍ୟକ ନାହିଁ। ତୁମେ ପବିତ୍ର ବାକ୍ୟ ଦେଇଛ, ପବିତ୍ର ଆତ୍ମା ଦେଇଛ, ଯାହାଦ୍ୱାରା ତୁମେ ଯାହା ବି ଆମକୁ ଜଣାଇବା ପାଇଁ ଚାହୁଁଛ ତାହା ଆମେ ବୁଝିପାରୁଛୁ। ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ଆମମାନଙ୍କୁ ଏତେ ପ୍ରେମ କରି ଏତେ ସୁନ୍ଦର ଭାବରେ ଯତ୍ନ ନେଉଛ ପ୍ରଭୁ। ଧନ୍ୟବାଦ। ପ୍ରାର୍ଥନା ଶୁଣିଛ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମିନ, ଆମିନ। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଗୋଟେ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ସାକ୍ଷାତ କରିବା ରହିବା। ନମସ୍କାର। Praise the Lord. God bless you.